ଦିଲ୍ଲୀରେ ବିସ୍ଫୋରଣ ଘଟଣା ଏକ ଆତଙ୍କୀ କାର୍ଯ୍ୟକଳାପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ ବଜାୟ ରଖିବ ଭାରତ। 2026ରେ ଇଣ୍ଡୋନେସିଆ ବାଲିରେ ହେବ ସୁଭଦ୍ରା ଶକ୍ତି ମେଳା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ରାଜ୍ୟର ପ୍ରତି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ହେବ। ମିଶନ ଶକ୍ତି ମହିଳା ଉଦ୍ୟୋଗୀଙ୍କ ବ୍ୟବସାୟ ପାଇଁ ଏହା ଏକ ପ୍ଲାଟଫର୍ମ। ପୁରୀରେ ଟାଇଲ ମିସ୍ତ୍ରୀଙ୍କୁ ହାତୁଡ଼ିରେ ପିଟି ପିଟି ନିର୍ମମ ହତ୍ୟା। ମୃତକ ପଶ୍ଚିମବଙ୍ଗ ମେଦିନାପୁରର ଶେଖ ନୁର ଆଲାମ। ଜଣେ ଶ୍ରମିକ ସହ ପୂର୍ବ ଶତ୍ରୁତାର ହତ୍ୟା ସନ୍ଦେହ। ଜଣକୁ ଅଟକ ରଖି ପୋଲିସର ତଦନ୍ତ। 83.45% ସହ ନୂଆ ରେକର୍ଡ କଲା ନୂଆପଡ଼ା ମତଦାନ ହାର। ଭୋଟିଂ ବଢ଼ିଥିବାରୁ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। 14 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଉପନିର୍ବାଚନରେ ବିଜୟକୁ ନେଇ ପ୍ରମୁଖ ତିନି ଦଳର ଦମ୍ଭୋକ୍ତି।